କିନ୍ତୁ ମୋ କଥା ଗୁଡ଼ା ଓଡ଼ିଶାବାସୀଙ୍କୁ କ'ଣ ଭଲ ଲାଗୁଛି ଆଉ କ'ଣ? ଅବେ ସୁର ଭାଇ ଟିକେ ଡ୍ୟାମେଜ୍ ହେଇଛନ୍ତି, ମୁଁ ଟିକେ ଉଠିଛି ଆଉ କ'ଣ? ଆଉ କେଉଁ ଡ୍ୟାମେଜ୍ ନୁହଁ ଆଉ କ'ଣ? ଆଉ କ'ଣ ତାଙ୍କ ତମେ ବୁମ୍ ଏତେଟା ଆଉ ଲଗାଉଛ? ହେଇ ଗୋଟିଏ ବୁମ୍ରେ ଓଟିଭିରେ କାମ ଚଳେଇ ଦେଉଛନ୍ତି। ହେ ବେକାର କଥା, ଯେଉଁଟା ସତ। ନାଇଁ, ଗୋଟିଏ ଜିନିଷ ହେଲା କ'ଣ, ସୁର ଭାଇ ଡ୍ୟାମେଜ୍ ଗ୍ୟାରେଣ୍ଟେଡ୍।
ସୁର ଭାଇ କ'ଣ?
ଅବେ ତାଙ୍କ ବଡ଼ ପୁଅ ସୁର ଭାଇ ଜାଗାରେ ନେଇଯିବ। ସେ ଯେମିତି କହୁଛି ବଢ଼ିଆ ଲାଗୁଛି।
ମାନେ ସାନ ପୁଅ?
ନାଇଁ, ସାନ ତ ବିଜେଡ଼ିରେ ଅଛି, ତା ପାଇଁ ପ୍ରଚାର ମୁଁ କରିବି, ସେଇଟା ବଡ଼ କଥା ନୁହଁ। ନାଇଁ, କିନ୍ତୁ କଥା ହେଲା ସୁର ଭାଇ ଯେଉଁ ରେଞ୍ଜରେ ଗୋଟେ କଥା କରୁଥିଲେ, ତମେ ସକାଳୁ ଯେଉଁ ପଞ୍ଝାଟା ଯାଇକି ଇଟଲି ବରା ଖାଉଥିଲ, ସଞ୍ଜବେଳେ ଖାଉଥିଲ, ସେ ଅବସ୍ଥା ନାହିଁ ନା ଅବିକା। କାହିଁକି?
ଆମେ ଆଉ କୋଉଠି ଖାଇପାରିବୁ?
ନା, ଅନ୍ୟ କେଉଁଠି ଖାଇପାରିବନି। କାହିଁକି କହିଲ, ତମେ ଏବେ ଖାଉ ପାଟି ନୁହଁ। କିନ୍ତୁ ଏତିକି କହିବି, ମିଟୁ ମିଥୁନ ଏମିତି ଚାଲିଥିବ। କିନ୍ତୁ ମୋ କଥା ଗୁଡ଼ା ଓଡ଼ିଶାବାସୀଙ୍କୁ କ'ଣ ଭଲ ଲାଗୁଛି ଆଉ କ'ଣ? ଅବେ ସୁର ଭାଇ ଟିକେ ଡ୍ୟାମେଜ୍ ହେଇଛନ୍ତି, ମୁଁ ଟିକେ ଉଠିଛି ଆଉ କ'ଣ? ଆଉ କେଉଁ ଡ୍ୟାମେଜ୍ ନୁହଁ ଆଉ କ'ଣ? ଆଉ କ'ଣ ତାଙ୍କ ତମେ ବୁମ୍ ଏତେଟା ଆଉ ଲଗାଉଛ? ହେଇ ଗୋଟିଏ ବୁମ୍ରେ ଓଟିଭିରେ କାମ ଚଳେଇ ଦେଉଛନ୍ତି। ହେ ବେକାର କଥା, ଯେଉଁଟା ସତ। ନାଇଁ, ଗୋଟିଏ ଜିନିଷ ହେଲା କ'ଣ, ସୁର ଭାଇ ଡ୍ୟାମେଜ୍ ଗ୍ୟାରେଣ୍ଟେଡ୍।
ସୁର ଭାଇ କ'ଣ?
ଅବେ ତାଙ୍କ ବଡ଼ ପୁଅ ସୁର ଭାଇ ଜାଗାରେ ନେଇଯିବ। ସେ ଯେମିତି କହୁଛି ବଢ଼ିଆ ଲାଗୁଛି।
ମାନେ ସାନ ପୁଅ?
ନାଇଁ, ସାନ ତ ବିଜେଡ଼ିରେ ଅଛି, ତା ପାଇଁ ପ୍ରଚାର ମୁଁ କରିବି, ସେଇଟା ବଡ଼ କଥା ନୁହଁ। ନାଇଁ, କିନ୍ତୁ କଥା ହେଲା ସୁର ଭାଇ ଯେଉଁ ରେଞ୍ଜରେ ଗୋଟେ କଥା କରୁଥିଲେ, ତମେ ସକାଳୁ ଯେଉଁ ପଞ୍ଝାଟା ଯାଇକି ଇଟଲି ବରା ଖାଉଥିଲ, ସଞ୍ଜବେଳେ ଖାଉଥିଲ, ସେ ଅବସ୍ଥା ନାହିଁ ନା ଅବିକା। କାହିଁକି?
ଆମେ ଆଉ କୋଉଠି ଖାଇପାରିବୁ?
ନା, ଅନ୍ୟ କେଉଁଠି ଖାଇପାରିବନି। କାହିଁକି କହିଲ, ତମେ ଏବେ ଖାଉ ପାଟି ନୁହଁ। କିନ୍ତୁ ଏତିକି କହିବି, ମିଟୁ ମିଥୁନ ଏମିତି ଚାଲିଥିବ।